Hello everyone, welcome to John Kumar Classes. ଚାଲନ୍ତୁ ଆଜି ଆମେ ରିଜନିଂର ବ୍ରଡ୍ ରିଲେସନ୍ ଟାଇପ୍ 3 କ୍ୱେଶ୍ଚିନ୍ କିଛି ଗୁଡ଼ା ସଲ୍ଭ କରିବା, ଯାହାକି ଆପଣମାନଙ୍କର introduction and pointing based question ଥିବ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଆଉ ପଏଣ୍ଟିଂ। ତ ଚାଲନ୍ତୁ ଏଇଟା ଇଜି ଟ୍ରିକ୍ରେ ସଲ୍ଭ କରିବା, ଯାହାକି ଆପଣମାନଙ୍କର ASO, upcoming ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ସବୁ ପ୍ରକାର ଏକ୍ଜାମ୍ ପାଇଁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ଫାଷ୍ଟ। ତ ଫାଷ୍ଟ ଆମେ କ'ଣ କରିବା? ବେସିକ୍ କିଛି ଜାଣିବା। ତ ବେସିକ୍ ଦେଖନ୍ତୁ, ଇଫ୍ ଯଦି ପଏଣ୍ଟିଂ ଆଉ ଇଣ୍ଟ୍ରୋଡକ୍ସନ୍, ପଏଣ୍ଟିଂ ଆଉ ଇଣ୍ଟ୍ରୋଡକ୍ସନ୍ରେ ହି ଆଣ୍ଡ ସି, ହି ଆଉ ସି ବେସ୍ଡ କ୍ୱେଶ୍ଚିନ୍ ଥିବ, ଓନ୍ଲି ହି ଆଉ ସି, ସେଇଥିରେ ହିଁ ଏଇ ଟ୍ରିକ୍ଟା ଆପ୍ଲାଏ ହେବ। ତ ହି ଆଉ ସି, ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ସି ଅଛି। ତ ସେଥିପାଇଁ ଦେଖ, ଫାଷ୍ଟ ଆମେ କ'ଣ କରିବା ନା କାହାକୁ ଖୋଜିବା ନା ହୁ ସେଡ୍, ଏଠି କିଏ କହୁଛି, ହୁ ସେଡ୍। ତ ଏଇ କ୍ୱେଶ୍ଚିନ୍ରେ ଦେଖ ନା କିଏ କହୁଛି ନା ବିକାଶ କହୁଛି। ଏଠି ଦେଖ, ବିକାଶ ସେଡ୍ ମାନେ କିଏ କହୁଛି ମାନେ ବିକାଶ କହୁଛି। ସେକେଣ୍ଡ କ'ଣ କରିବା ନା ମାଇକୁ ଖୋଜିବା, ମାଇରୁ ଫରୱାର୍ଡ଼ ରିଲେସନ୍ କାଢ଼ିବା। ଫରୱାର୍ଡ଼ ତ ମାଇରୁ, ତ ମାଇ କେଉଁଠି? ମାଇ ଏଇଠି ଅଛି, ଦେଖ ପିଲାମାନେ ଏଇଠି। ତ ନେକ୍ସଟ ଥାର୍ଡ଼, ମାଇରୁ ଫରୱାର୍ଡ଼, ମାଇରୁ ଫରୱାର୍ଡ଼ ମାନେ ମାଇ ପରେ ଯାହା ଅଛି, ଯେମିତି ମାଇ ଗ୍ରାଣ୍ଡଫାଦର୍ସ ଅନଲି ସନ୍, ବୁଝିଲା ପିଲାମାନେ? ତ ନେକ୍ସଟ କ'ଣ କାଢ଼ିବା ନା ମାଇର ବ୍ୟାକୱାର୍ଡ଼ ରିଲେସନ୍ କରିବା। ତାପରେ ତ ମାଇରୁ ବ୍ୟାକୱାର୍ଡ଼, ଏତିକି ଖାଲି ମନେ ରଖିଥିବ। ତ ଫାଷ୍ଟ କ'ଣ ମନେ ରଖିଥିବ ନା ହୁ ସେଡ୍, ଦେନ୍ ମାଇରୁ ଫରୱାର୍ଡ଼ ରିଲେସନ୍, ଦେନ୍ ମାଇରୁ ବ୍ୟାକୱାର୍ଡ଼ ରିଲେସନ୍। ବୁଝିଲା ପିଲାମାନେ? ତ ଦେଖନ୍ତୁ କେମିତି ସଲ୍ଭ ହେଉଛି। କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କହିଛି, pointing to a photograph Bikash said. ତ ବିକାଶ କହୁଛି କ'ଣ କରିକି ନା ଗୋଟେ ଫଟୋକୁ ପଏଣ୍ଟ କରିକି, ଠିକ୍ ଅଛି, ଆଙ୍ଗୁଠି ଦେଖିକି ପଏଣ୍ଟ କରିକି ସିଏ ବିକାଶ କହୁଛି। କ'ଣ କହିଲା ସିଏ ନା she is the daughter of my grandfather's only son. ପିଲାମାନେ ବୁଝିହେଲା ନା? She is the daughter of my grandfather's only son. ତ ଆମେ କ'ଣ ସବୁ ଖୋଜିବା ନା ହୁ ସେଡ୍। ତ ଏଠି ଆମେ ପାଇଛେ କିଏ ସେଡ୍ ନା ବିକାଶ ସେଡ୍। ଦେନ୍ କ'ଣ କାଢ଼ିବାର ଅଛି ନା ସି, ହଁ ଏଠି ଆମ ସି ଅଛି। ଦେନ୍ ମାଇ, ତ ମାଇ ବି ଅଛି। ତ ବୁଝିଗଲା ପିଲାମାନେ ଏତିକି। ତ ଦେଖିବା ସଲ୍ଭ କେମିତି ହେଉଛି। ଦେଖ, ତ ଫାଷ୍ଟ କ'ଣ କାଢ଼ିବା? ହୁ ସେଡ୍। ଏଠି କିଏ କହିଲା ନା ବିକାଶ ସେଡ୍। ତ ବିକାଶକୁ ନେଇଯିବା, ବିକାଶ ସେଡ୍। ତ କ'ଣ ସେଡ୍ କଲା ସିଏ? ତ ବିକାଶ ସେଡ୍ରୁ କ'ଣ କରିବା ନା ମାଇରୁ ଫରୱାର୍ଡ଼ ରିଲେସନ୍ ଦେଖିବା। ମାଇରୁ ଫରୱାର୍ଡ଼, ତ ମାଇ କେଉଁଠି ଅଛି? ଏଠି ଅଛି। ତ ମାଇ ଗ୍ରାଣ୍ଡଫାଦର୍ସ ଅନଲି ସନ୍, ତାମାନେ କ'ଣ ହେଲା? ବିକାଶର ଗ୍ରାଣ୍ଡଫାଦରର ଅନଲି ସନ୍, ତାମାନେ ଏଠି ବନେଇଦେବା। ତ ବିକାଶ ପରେ କ'ଣ? ବିକାଶର ଗ୍ରାଣ୍ଡଫାଦର, ତ ବିକାଶ, ତାପରେ ତାଙ୍କର ଫାଦର, ତାପରେ ଆସିବେ କିଏ? ଗ୍ରାଣ୍ଡଫାଦର ଆସିବେ। ତାପରେ ଗ୍ରାଣ୍ଡଫାଦର ଆସିଲେ, ତାପରେ କ'ଣ ଆସିଲା ନା ଅନଲି ସନ୍। ତ ଗ୍ରାଣ୍ଡଫାଦର ପରେ ଅନଲି ସନ୍, ଅନଲି ସନ୍ ମାନେ କିଏ ହେବ? ସେ ଫାଦର ହେବେ କାହାର? ବିକାଶର। ତ ଏଇଠି ଆମେ ଅଟକି ଗଲେ, ବୁଝିହେଲା ପିଲାମାନେ? ତ ମାଇ ଗ୍ରାଣ୍ଡଫାଦର୍ସ ଅନଲି ସନ୍, ତ ମାଇ ମାନେ ଏଠି ବିକାଶ, ବିକାଶଙ୍କ ବାପା, ବାପାଙ୍କ ବାପାର ଅନଲି ସନ୍, ଏକମାତ୍ର ସନ୍ତାନ କିଏ ନା ସେ ବିକାଶଙ୍କ ବାପା। ତାପରେ ଥାର୍ଡ଼ରେ କ'ଣ କରିବା? ମାଇରୁ ବ୍ୟାକୱାର୍ଡ଼ ରିଲେସନ୍କୁ ଯିବା। ତାପରେ କ'ଣ କହିଛି ନା ଏଠି ମାଇ ପରେ କ'ଣ ଅଛି ବ୍ୟାକୱାର୍ଡ଼ ନା ଡ୍ୱାଟର ଅଛି। ତାମାନେ ଏଇଠି ଯେଉଁ ଫାଦର ପାଖରେ ଅଟକି ଯାଇଥିଲା, ଏଇଠୁ ଆମେ ଡ୍ୱାଟର ବନେଇବା, ମାନେ ତା ଝିଅ ଡ୍ୱାଟର ବନେଇଲେ। ତ ଏବେ କ୍ୱେଶ୍ଚିନ୍ ଦେଖ, ସଲ୍ଭ ହେଇଗଲା। ତ କ୍ୱେଶ୍ଚିନ୍ ଦେଖ, how is she related to Bikash? ତ ଏଠି ଯେଉଁ ହାଉ is C, ଏଠି ସି ମାନେ କିଏ? ସେ ଯେଉଁ ଫଟୋରେ ଯିଏ ଥିଲା, ବୁଝିହେଉଛି ପିଲାମାନେ? ତ ଏଇ ଡ୍ୱାଟର ହେଉଛି କିଏ ନା ସି। ତ how is she related to Bikash? ତାମାନେ ସିଏ ଯେଉଁ ସି ଅଛି ସିଏ ବିକାଶର କ'ଣ ହେବ ନା କ'ଣ ହେବ? ବିକାଶର କ'ଣ ହେବ ନା ସିଷ୍ଟର ହେବ। ବୁଝିଲା ପିଲାମାନେ? ସିଷ୍ଟର ହେବ। ତାମାନେ ଅପସନ୍ କ'ଣ ହେବ ଆମର? 3 ହେବ।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା, ଆହୁରି ଭଲସେ ବୁଝି ହେବ। ଦେଖ କ'ଣ କହିଛି, looking at a woman sitting next to him, Amit said. ତ ଏଠି କିଏ କହିଲେ ନା ଅମିତ ସେଡ୍। ତ ସି, ଆମର ସି ଦରକାର, ସି ବି ଅଛି। She is the sister of the husband of my wife. ତ ଏଠି ମାଇ ବି ଅଛି, ତ ମାଇ ୱାଇଫ୍। ତ ଏଠି ଫାଷ୍ଟ ଆମେ କ'ଣ ଟ୍ରିକ୍ ଜାଣିଥିଲେ ନା ଫାଷ୍ଟ କ'ଣ କାଢ଼ିବା ନା ହୁ ସେଡ୍, କିଏ କହୁଛି। ସେକେଣ୍ଡ କ'ଣ କରିବା ନା ମାଇରୁ ଫରୱାର୍ଡ଼ ରିଲେସନ୍ କାଢ଼ିବା। ତାପରେ ଥାର୍ଡ଼ ମାଇରୁ କୁଆଡ଼େ ଯିବା ନା ବ୍ୟାକୱାର୍ଡ଼। ତ ଦେଖ ହୁ ସେଡ୍ ଏଠି କିଏ କହିଲା ନା କିଏ କହୁଛି ଏଠି ଅମିତ। ତ ଅମିତକୁ ନେଇଯିବା। ଅମିତ କ'ଣ କହିଲା ନା ମାଇ ୱାଇଫ୍। ଏଠି ଦେଖ ହୁ ସେଡ୍ ତାପରେ ମାଇ, ତ ମାଇ ୱାଇଫ୍, ତ ଅମିତର ୱାଇଫ୍ ହେଲା। ତାପରେ ପଛକୁ ଯିବା, ତ ୱାଇଫ୍ ମାଇ ୱାଇଫ୍ ହେଇଗଲା। ତାପରେ କ'ଣ ଅଛି ବ୍ୟାକୱାର୍ଡ଼, ମାଇ ପରେ ବ୍ୟାକୱାର୍ଡ଼ କ'ଣ ଅଛି ହଜବେଣ୍ଡ ଅଛି। ତାମାନେ ଆମେ ୱାଇଫ୍ ପାଖରେ ଅଟକି ଯାଇଥିଲେ, ତ ୱାଇଫ୍ର ହଜବେଣ୍ଡ କିଏ ହେବ ନା ଅମିତ ହେବ। ତ ଏଇଠି ନେକ୍ସଟ ହଜବେଣ୍ଡ, ହଜବେଣ୍ଡ ପରେ କ'ଣ ଆସିଲା ନା ସିଷ୍ଟର, ତ ଅମିତର ସିଷ୍ଟର, ଅମିତର ସିଷ୍ଟର ତ ହେଇଗଲା। ତ ନେକ୍ସଟ ମାନେ ଆମେ ପାଇଗଲେ ସେ ସି କିଏ, ତ she is sister of କାହାର ନା ଅମିତର, ତ ଏଠି ସିଷ୍ଟର ଆମେ ପାଇଗଲେ। ତ next how is woman related to Amit, ତାମାନେ ଓମେନ୍ କିଏ ଏ ସିଷ୍ଟର, ତ ଓମେନ୍ କିଏ ହେବ ନା ସିଷ୍ଟର ହେବ। ବୁଝିହେଲା ପିଲାମାନେ? ତାମାନେ ଅପସନ୍ 2। ତ ଚାଲନ୍ତୁ ନେକ୍ସଟ କରିବା। Pointing to a photo in a girl, pointing to a girl in a bus, a man tells to his friend, she is the daughter of the only son of my father's wife. How is the girl related to the man? ତ ଏଠି ବି କ'ଣ ଅଛି ନା ହୁ ସେଡ୍ ଅଛି ନା କିଏ ମ୍ୟାନ୍ ଟେଲ୍ସ କରୁଛି, ତା ମ୍ୟାନ୍ କହୁଛି। ଏଠି ସି ବି ଅଛି ଆଣ୍ଡ ଏଠି ମାଇ ବି ଅଛି। ତ ଫାଷ୍ଟ କ'ଣ କରିବା ପିଲାମାନେ ନା ହୁ ସେଡ୍, ସେକେଣ୍ଡ ମାଇରୁ ଫରୱାର୍ଡ଼ ରିଲେସନ୍ କାଢ଼ିବା, ଦେନ୍ ଥାର୍ଡ଼ ମାଇର ବ୍ୟାକୱାର୍ଡ଼ ରିଲେସନ୍ କାଢ଼ିବା। ତ ଦେଖ ହୁ ସେଡ୍ ନା man tells to his friend pointing to a girl। ତାମାନେ ଏଠି କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି, ଗାର୍ଲ ଅଛି, ମ୍ୟାନ୍ ଅଛି ଆଉ ତା ଫ୍ରେଣ୍ଡ ଅଛି। ବୁଝିଲ ପିଲାମାନେ? ଦେଖ ସି ଅଛି ଏଠି। ତ ଫାଷ୍ଟ କ'ଣ କାଢ଼ିବା ନା କିଏ କହୁଛି ନା ମ୍ୟାନ୍ କହୁଛି, ମ୍ୟାନ୍କୁ ନେଇଯିବା। କ'ଣ କହିଲା ନା ମାଇ ଫାଦର୍ସ ୱାଇଫ୍, ତ ମାଇର ଫାଦର, ମାଇ ମାନେ କିଏ ଏଠି ମ୍ୟାନ୍, ମ୍ୟାନ୍ର ଫାଦର, ଦେନ୍ ଫାଦରର ୱାଇଫ୍, ୱାଇଫ୍ ତାମାନେ ଏଇଠି ଆମେ ଅଟକିଗଲେ ୱାଇଫ୍। ତ ନେକ୍ସଟ ତାମାନେ ମାଇ ପରେ ବ୍ୟାକୱାର୍ଡ଼କୁ ଯିବା। ତ କ'ଣ କହିଲା ନା ସନ୍, ତାମାନେ ସନ୍ କିଏ ହେବ? ଫାଦର ଆଉ ୱାଇଫ୍ ଯେଉଁ ଆମେ ପାଇଲେ କିଏ ହେବ ନା ସେଇ ମ୍ୟାନ୍ ହିଁ ହେବ, ଇଏ ହିଁ ହେବ ସନ୍। ତାପରେ ସନ୍ ପରେ କ'ଣ ଆସିଲା? ଅନଲି ସନ୍, ତାପରେ ଡ୍ୱାଟର, ତାପରେ ପୁଣି ଡ୍ୱାଟର, ସେଇ ମ୍ୟାନ୍ର ଡ୍ୱାଟର ବନେଇବା ପୁଣି ଡ୍ୱାଟର। ତ ଡାଇଗ୍ରାମ କମ୍ପ୍ଲିଟ୍ ହେଇଗଲା ସବୁ। ତ ବୁଝିଲା ପିଲାମାନେ ନା ଏଠି କ'ଣ ନା ସି ହେଉଛି ସି, ଏଠି ସି ହେଉଛି କିଏ ନା ସେଇ ଗାର୍ଲ ହେଲା। ଗାର୍ଲ ହେଉଛି କିଏ ନା ଡ୍ୱାଟର, ତ ଇଏ ହେଉଛି ଗାର୍ଲ। ତ କ୍ୱେଶ୍ଚନ୍ କ'ଣ ପଚାରିଲା, how is the girl related to the man? ତାମାନେ ଗାର୍ଲ କିଏ ହେବ ସେ ମ୍ୟାନ୍ର? ତ ଗାର୍ଲ କିଏ ହେବ ନା ଡ୍ୱାଟର ହେବ ନିହାତି। ତ ଅପସନ୍ କ'ଣ ହେବ? ଅପସନ୍ 2। ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା। Pointing towards a woman in a photo, Vijay said, ଏଠି କିଏ କହୁଛି ନା Vijay said, she is the daughter of the father of sister of my brother. How is the lady in the photo related to Vijay? ତାମାନେ ସେ ଲେଡି କିଏ ହେବ ବିଜୟର? ତ ଦେଖିବା ଫାଷ୍ଟ। ତ ଫାଷ୍ଟ କ'ଣ କହିଥିଲି ମୁଁ ନା ହୁ ସେଡ୍, ଏଠି କିଏ କହୁଛି ନା ବିଜୟ ସେଡ୍ କହୁଛି, ତାମାନେ ବିଜୟକୁ ନେଇଯିବା।
ତ ବିଜୟ କ'ଣ କହିଲା? ତାପରେ ମାଇକୁ ଯିବା। କ'ଣ କହିଲା? ମାଇ, ତ ମାଇ ବ୍ରଦର, ତାମାନେ ବିଜୟର ବ୍ରଦର, ମାଇ ବ୍ରଦର। ତାପରେ ବ୍ୟାକୱାର୍ଡ଼କୁ ଯିବା। ମାଇ ବ୍ରଦର ପରେ ବ୍ୟାକୱାର୍ଡ଼, ବ୍ୟାକୱାର୍ଡ଼ କ'ଣ? ସିଷ୍ଟର। ତାମାନେ ଆଉ ଗୋଟେ ସିଷ୍ଟର ବନେଇବା, ସିଷ୍ଟର। ତାମାନେ ପୁଣି ଅଫ୍ ପଛକୁ ଯିବା, କ'ଣ? ଫାଦର, ତାମାନେ ସେମାନଙ୍କର ଫାଦର। ତା ପୁଣି ପଛକୁ ଯିବା ନା କ'ଣ? ଡ୍ୱାଟର। ମାନେ ଡ୍ୱାଟର କିଏ ହେବ? ସେ ନିଜେ ସିଷ୍ଟର ଯିଏ ତାଙ୍କର, ଇଏ ଡ୍ୱାଟର। ତାମାନେ ଇଏ ହେଉଛି କିଏ? ଇଏ ହେଉଛି ସେଇ ଫଟୋରେ ଯିଏ ଅଛି ଓମେନ୍। ବୁଝିହେଲା? ତ next, how is the lady in the photo related to Vijay? ତ କିଏ ହେବ ବିଜୟର ସେ ଫଟୋ ଯିଏ ଝିଅ ଅଛି ନା, ସେ କିଏ ହେବ ନା ସିଷ୍ଟର ହେବ ସିଏ। ତାମାନେ ଅପସନ୍ 3। ବୁଝିହେଲା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ କ'ଣ କହିଛି। Anjali say he is the only son of the father of my sister's brother. Then how is that person related to Anjali? ତ ସେ ପର୍ସନ୍ ଯିଏ ଅଞ୍ଜଲିର କ'ଣ ହେବ? ତ ଦେଖିବା କିଏ କହୁଛି ଏଠି, ଅଞ୍ଜଲି। ତ ଅଞ୍ଜଲିକୁ ନେଇଯିବା। ତ କ'ଣ କହିଲା ସିଏ? ତାପରେ ମାଇକୁ ଯିବା। ମାଇ ସିଷ୍ଟର୍ସ ବ୍ରଦର, ତାମାନେ ଅଞ୍ଜଲି ତାର ସିଷ୍ଟର, ତାପରେ ତାର ବ୍ରଦର। ବୁଝିଗଲା? ତାମାନେ ଏଇଠି ଅଟକିଗଲେ। ତାପରେ ମାଇର ପଛକୁ ଯିବା। ତ ମାଇ ଫାଦର, ତାମାନେ ବ୍ରଦରର ଫାଦର। ମାଇ ପରେ ପଛକୁ କ'ଣ ଅଛି? ଫାଦର ଅଛି। ତାମାନେ ଫାଦର ବନେଇଦେବା। ତାପରେ ଫାଦରରୁ he is the only son, ତାମାନେ ସିଏ ହେଉଛି କିଏ? ଅନଲି ସନ୍, ତାମାନେ ଏକମାତ୍ର ପୁଅ, only son. He is the only son, ତାମାନେ ସେ ପର୍ସନଟା କିଏ? ପର୍ସନଟା ହେଉଛି ଇଏ ସେ ପର୍ସନ୍। ତାମାନେ how is the person related to Anjali? ତ ପର୍ସନ୍ କିଏ ହେବ ଅଞ୍ଜଲିର? ତାମାନେ କିଏ ହେବ ନା ବ୍ରଦର ହେବ। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା। Pointing to Mala, Kala said, she is my brother's only sister's daughter. How is Mala related to Kala? ତ ଏଇଟା ବି ସେମିତି କରିବା, ଦେଖିବା। ଫାର୍ଷ୍ଟ କିଏ କହିଲା? Who said? Kala said. କାଲାକୁ ନେଇଯିବା। କାଲା କହୁଛି, କ'ଣ କହୁଛି? ତାପରେ ମାଇକୁ ଯିବା। କ'ଣ କହିଲା? She is my brother's only sister daughter. ତ ଏଇଟା ସିଧା ହେଇଯିବ। ତ ମାଇ ବ୍ରଦର ମାନେ କାଲାର ବ୍ରଦର, ବ୍ରଦରର ଅନଲି ସିଷ୍ଟର ମାନେ ସିଷ୍ଟର, ଦେନ୍ ଡ୍ୱାଟର, ସେ ସିଷ୍ଟରର ଡ୍ୱାଟର। ତ ସି ହେଲା। ତ ସି ହେଉଛି କିଏ? ଏ ଝିଅଟା ଡ୍ୱାଟର ଯିଏ, ଏଇଟା ସି। ବୁଝିହେଲା? ତ ଇଏ ହେଉଛି କିଏ? ପଏଣ୍ଟିଂ ଟୁ ମାଲା, ତା ମାନେ ସିଏ ହେଉଛି, ଇଏ ହେଉଛି ମାଲା। Then how is Mala related to Kala? ତାମାନେ how is Mala related to Kala? ତ ମାଲା କିଏ ହେବ? ତ ମାଲା କିଏ ହେବ? ତା ଭାଣିଜୀ ହେବ। ତ ନିସ୍, କାହିଁକିନା କାଲାର ଭଉଣୀର ଝିଅ, ତାମାନେ ହେବ ନିସ୍ ହେବ। ତ ଅପସନ୍ 4। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା। Pointing to a girl in a bus, a man tells his friend, she is the daughter of the only son of my father's wife. How is the girl related to the man? ଦେଖନ୍ତୁ, pointing to a girl in a bus, a man tells, ତାମାନେ ଏଠି କିଏ କହୁଛି? ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି। ହଉ ଦେଖିବା, ଆଉଥରେ କରିଦେବା। A man tells to his friend, ତାମାନେ ମ୍ୟାନ୍ କହୁଛି, she is the daughter of the only son of my father's wife. ତାମାନେ ମ୍ୟାନ୍ କ'ଣ କହୁଛି? ମାଇ ଫାଦର, ଫାଦରର ୱାଇଫ୍। ତାପରେ କହିଛି, ପଛକୁ ଯିବା, ଅନଲି ସନ୍, ତାମାନେ ତାଙ୍କର ଅନଲି ସନ୍ କିଏ? ସେଇ ମ୍ୟାନ୍, ଇଏ ହିଁ ତାଙ୍କର ଅନଲି ସନ୍। ତାପରେ କ'ଣ ସେ ପଛରେ ଡଟର ଲେଖା ହେଇଛି। ତା ପୁଣି ଡଟର, ମ୍ୟାନ୍ର ଡଟର ଝିଅ। Then how is girl related to the man? ତ ଗାର୍ଲ କିଏ ହେବ ସେ ମ୍ୟାନ୍ର? ଗାର୍ଲ କିଏ ହେବ ନା ଡଟର ହେବ, ଝିଅ ହେବ।
ତାହେଲେ ଅପସନ୍ କେଉଁଟା? Option 2। Next ଦେଖ, ଅରୁଣ ସେଡ୍, ଅରୁଣ କ'ଣ said? This girl is the wife of the grandfather grandson of my mother. ତ ଏଠି କ'ଣ ହେଇଗଲା କ୍ୱେଶ୍ଚିନ୍ଟା? ଏଠି ଦିସ୍ ଲାଗିଗଲା। ତ ଦେଖିବା, ଅରୁଣ ସେଡ୍, ଅରୁଣ ସେଡ୍ କ'ଣ କହିଲା? ଅରୁଣ କ'ଣ କହିଲା? Arun said this girl is the wife of the grandson of my mother. ତାମାନେ ଅରୁଣ କ'ଣ କହିଲା? ମାଇ ମଦର, ମଦରକୁ ଯିବା। Then this girl is the wife of the grandson ହେଲା। ତାପରେ କ'ଣ କହିଲା ନା Arun said this girl is the wife of the grandson of my mother. ତା ମାର ଗ୍ରାଣ୍ଡସନ୍ର ୱାଇଫ୍, ତାମାନେ ଅରୁଣର ମାର ଗ୍ରାଣ୍ଡସନ୍ କିଏ ହେବ ନା ଅରୁଣର ଛୁଆ ହେବ, ଅରୁଣର ସନ୍, ସନ୍ର ୱାଇଫ୍। ବୁଝିହେଲା? ତ ଏଇ ଇଏ ହେଉଛି କିଏ? This girl. ପିଲାମାନେ ବୁଝିହେଲା? Then who is the Arun to the girl? ତ ଅରୁଣ କିଏ ହେବ ସେଇ ଗାର୍ଲର? ତ ଅରୁଣ କିଏ ହେବ? ଅରୁଣ ଫାଦର ଇନ୍ ଲ ହେବ, ତାମାନେ ଅପସନ୍ 3। ବୁଝିଲା ପିଲାମାନେ? ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। Showing a man on the stage, Rita said, he is the brother of the daughter of the wife of my husband. How is the man on the stage related to Rita? ତ ଏଠି ଦେଖ କିଏ କହିଲା ନା ରୀତା କହିଲା। କ'ଣ କହିଲା ସିଏ? ମାଇକୁ ଚାଲିଯିବା, ମାଇ ହଜବେଣ୍ଡ, ତ ରୀତାର ହଜବେଣ୍ଡ। ତାର ବ୍ୟାକୱାର୍ଡ଼କୁ ଯିବା, ତାମାନେ ରୀତାର ହଜବେଣ୍ଡ, ତ କ'ଣ ୱାଇଫ୍, ତ ୱାଇଫ୍ କିଏ? ସେ ରୀତା। ତାପରେ ଡଟର, ତାଙ୍କର ଝିଅ ଡଟର, ଡଟର ପରେ ବ୍ରଦର, ତାମାନେ ଡଟରର ୟାର ବ୍ରଦର, ତାମାନେ ଇଏ ହେଉଛି ହି, ଯିଏକି showing a man on the stage, ଇଏ ହେଉଛି ସେଇ ମ୍ୟାନ୍। ତ କ୍ୱେଶ୍ଚିନ୍ କ'ଣ କହିଲା? How is the man on stage related to Rita? ତାମାନେ ହାଉ is the man, ଇଏ କିଏ ହେବ ରୀତାର? କିଏ ହେବ ନା ଅପସନ୍ 1 ସନ୍ ହେବ ରୀତାର। ତ ନେକ୍ସଟ ଚାଲନ୍ତୁ। Introducing a man, a woman said that he is the son of my mother's brother's father's son. ଏଟା ବି ସେମିତି କରିବା। Then how is the woman related to the man? ତ ଫାର୍ଷ୍ଟ କ'ଣ କାଢ଼ିବା, କିଏ କହିଲା ନା ଓମେନ୍ କହୁଛି। ଓମେନ୍ ସେଡ୍ କ'ଣ କହିଲା ସିଏ? My mother's brother's father's son. ତ ମାଇ ମଦର ମାନେ ଓମେନ୍ର ମଦରକୁ ଯିବା। ମଦର ପରେ କ'ଣ ଅଛି ନା ବ୍ରଦର, ସେ ଓମେନ୍ର ବ୍ରଦର, ବ୍ରଦର ପରେ ଫାଦର, ତାମାନେ ଏଇ ବ୍ରଦରର କିଏ ନା ଫାଦର, ଫାଦର ସନ୍ ନା ଫାଦରର ସନ୍ କିଏ ହେବ? ସେ ନିଜେ ଏଇ ବ୍ରଦର, ଇଏ ହେଉଛି ସନ୍। ପିଲାମାନେ ବୁଝିହେଲା? ତାପରେ ମାଇର ପଛକୁ ଯିବା, ତ ମାଇ ସନ୍, ତାମାନେ ପୁଣି ବ୍ରଦର ପରେ ପୁଣି ସନ୍ ଏଇଠି ଚାଲି ଆସିବ ଏଇଠି, କାରଣ ଆମେ ଏଇଠି ଅଟକି ଯାଇଥିଲେ। ତାପରେ ସନ୍ ଏଇଠି ଚାଲି ଆସିଲା, ତ he is the ସନ୍, ଏଠି ଇଏ ହେଉଛି କିଏ? ହି, ଯିଏ ସେଇ ମ୍ୟାନ୍ଟା। Then how is the question ଦେଖ, then how is the woman related to the man? ତାମାନେ ଏଇ ଯେଉଁ ମ୍ୟାନ୍ର ବା ସନ୍, ଏଇ ମଦର ଓମେନ୍, ଓମେନ୍ କିଏ ଏଇଠି ଅଛି? Then how is the woman related to the man? ତାମାନେ ଏମାନେ ଓମେନ୍ ଇଏ ଆଉ ମେନ୍, ଏମାନେ କ'ଣ ହେବେ ନା ଏମାନେ କଜିନ୍ ହେବେ, କଜିନ୍ ବ୍ରଦର ସିଷ୍ଟର ହେବେ, ହଁ ନା ନାହିଁ ପିଲାମାନେ? ତ କେଉଁଟା ହେବ? ଅପସନ୍ 4। ତ ଆମର 10ଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଇଟା ଆମର ଏଏସ୍ଓ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ପଡ଼ିପାରେ ଏକ୍ଜାମ୍ରେ। ତ ଏଇ ଟ୍ରିକ୍, ଯେଉଁ ଟ୍ରିକ୍ ଆମେ ୟୁଜ୍ କଲେ, ଏଇ ଟ୍ରିକ୍ରେ ହିଁ ଏଗୁଡ଼ା ସଲ୍ଭ ହେବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। Thank you.